ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଲଘୁଚାପ ବର୍ଷା ସକାଳେ ପୁରା ଜୋରସୋରେ ଛେଚୁଥିଲା। ତ ବାପା କାମକୁ ଯାଇଥିଲେ, ପୁଣି ଫେରିକିରି ଆସିଲେ। ଆଉ ଘଡ଼ଘଡ଼ି ବି ମାରୁଥିଲା, ବର୍ଷା ଜୋରରେ ପୁରା ଛେଚୁଥିଲା। ଆମ ଘରେ ପୁରା ବର୍ଷା ଚୁଲି ପାଖରେ ଜୋରେ ହେଇଥିଲା, ପାଲ ପଡ଼ିକିରି ବର୍ଷା ହେଇଥିଲା। ମୁଁ ତାକୁ ନିପା ପୋଛା କରି ନେଇ ଆସିଛି। ଜାଳ ବି ସେଠି ଯାହା ଥୁଆ ହେଇଥିଲା ଓଦା ହେଇଯାଇଛି। ଖରା ତ ନାହିଁ। ଯାହା ଶାଗ ଦୁଇଟା ବୋଉ ସକାଳେ ପାରିଥିଲେ ତା ବାପାଙ୍କର ବୋଉଙ୍କର, ସେଇଆକୁ ଇଚ୍ଛା ଗ୍ୟାସ୍ରେ ଭାଜିଛି ଆଉ ପଖାଳ ଖାଇବେ। ମୁଁ ଯାଏ ଦିନ ଭରି କ'ଣ ସବୁ କରିବି। ଆଗ ଟିକେ ସାଙ୍ଗମାନେ ଇଚ୍ଛା ବର୍ଷା ଛାଡ଼ିବାରୁ ପାଗ ଟିକେ ଭଲ ଦେଇଛି। ଆମ ଘର ଅବସ୍ଥା ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ। ଏଇଠି ଚୁଲି ଲଗେଇବି, ସାଇକେଲଟା କାଢ଼ିଦେବି ପଦାକୁ। ଜାଳ ଏଇଠି ଥୁଆ ହେଇଛି। ଆଉ ଯାହା ଯେମିତି ଓଦା ହେଇଛି ସେଇଆକୁ ଚୁଲିରେ ସେକିକିରି ଚୁଲି ଲଗେଇବାକୁ ପଡ଼ିବ। ଏଠି ସାଙ୍ଗମାନେ ଗ୍ୟାସ୍ରେ ଶାଗ ଟିକେ ଭାଜି ଦେଇଛି, ସଜନା ଶାଗ ଏଠି ଗ୍ୟାସ୍ରେ ଭାଜି ଦେଇଛି। ଆଉ ଗୋଟେ କଥା ସାଙ୍ଗମାନେ ମୁଁ ଦେଖାଉଛି, ତା ବାପା ମାଛ ଦେଇକିରି ଯାଇଛନ୍ତି। ମାଛ ବାଲା ଆସିଲା ମାନଙ୍କରେ ସେ ରଖିବେ। ଏଠି ଦେଖନ୍ତୁ, ଏଠି ହେଉଛି ପଥର ମୁଣ୍ଡି ମାଛ 500, ଇଏ ହେଉଛି ଚିଙ୍ଗୁଡ଼ି ମାଛ। ଆଉ ମୁଁ ମନା କଲେ ବି ମୋ କଥା ରଖିବେନି। ଆଜି ତ ମୋର ବାର ନାହିଁ, ସେମାନେ ତାଙ୍କର ଖାଇବେ। ମୁଁ ଯାଏ ସାଙ୍ଗମାନେ, ଆଗ ଚୁଲି ଲଗେଇଦେଇ ସାଇକେଲଟା କାଢ଼ିକିରି ସାଡ଼କୁ। ସାଙ୍ଗମାନେ, ଭାତ ହାଣ୍ଡି ବସେଇ ଦେଲେଣି, ଚାଉଳ ବି ପକାଇ ସାରିଲେଣି, ଚୁଲି ତ ଜଳୁଛି। ମୁଁ ଇଚ୍ଛା ଯାଉଛି ମାଛ ଧୁଆ ଧୋଇ କରି ନେଇ ଆସିବା, ନହେଲେ ଦବିଯିବ ବରଫ ଦିଆ ମାଛ। ଆଉ ଇଏ ରଖିଛନ୍ତି, ପିଲା କାନ୍ଦିଲେ ବୋଲି ଚିଙ୍ଗୁଡ଼ି ମାଛ ଏତିକି ରଖିଛନ୍ତି। ଆକୁ ତାକୁ ବାଛିକିରି ଆଣିବି, ପୁଣି ଭାଜିବି। ଯାଏ ସାଙ୍ଗମାନେ, ଆଗ ବାଛି ବୁଛି ଧୋଇ ଧାଇ ନେଇ ଆସେ। ପାଉଁଶ ଟିକେ ହେଇଥିଲେ ହେଇଥାନ୍ତା, ପାଉଁଶ ନାହିଁ, ହାତରୁ ଖାଲି ସାଙ୍ଗମାନେ ଖସୁଛି। ସାଙ୍ଗମାନେ, ଆଗ ପଥର ମୁଣ୍ଡି ମାଛ ଏତିକି ଭାଜି ଦେଇଛି। ଆଉ ଟିକେ ଦବି ଯାଇଥିଲା ବୋଲି ଟିକେ ଇଏ ହେଇଯାଇଛି, ଭାଙ୍ଗି ଯାଇଛି ମାଛ ଗୁଡ଼ାକ। ଆଉ ତଳ ମାଛ ଗୋଟା ଗୋଟା ଅଛି, ଉପର ମାଛ ଟିକେ ଭାଙ୍ଗି ଯାଇଛି। ଏଠି ଚିଙ୍ଗୁଡ଼ି ମାଛ ଭଜା ଚାଲିଛି। ଚିଙ୍ଗୁଡ଼ି ମାଛ ଟିକେ ସିଝିବ ବୋଲି ତାକୁ ପାଣି ଦେଇ ଦେଇଛି। କ'ଣ ଦଉଛୁ ତାକୁ? ଦେ ବଲ୍ ଦେ, ତା ଦେ। କ'ଣ ତା ନା ପୁଅକୁ ଦେ, ପୁଅକୁ ଦେ।
ତୁ ଆଉ ମାଗେ ବେଦ ଛୁଆଟା ଯାଇପାରିବୁନୁ ଘର ଛାଡ଼ିକି, ଜାଣିଛି। ବେଦ ହେଇକି ନଥିଲେ କ'ଣ ଭଲ ମଣିଷ ଯିଏ ଜନ୍ମ ହେଇଥାନ୍ତା, ଯିଏ ଠିକ୍ ଝିଅ ହେଇଥାନ୍ତା, ସିଏ କେବେଠାରୁ ଛାଡ଼ିକି ଯାଆନ୍ତାନି। ଏତେ ଥର କହିଲାଣି, ଲାଜ ଅଛି ବେଦ? ଲାଜ ନାହିଁ। ସେଇଥିରେ ପୁଣି ପଡ଼ିଛୁ ମୋରି ପାଖରେ। ଛି, ଘୃଣା ଲାଗିବା କଥା କହିବା। ଛି, ଏଇଠୁ ବାବା ସେମିତି ଯାଇବୁ ଦେଇଦେବୁ ଶୋଇଥବ, ମାରିଦେବୁ, କାନ ଗୁଡ଼ା ଫଟେଇ ଦେବୁ ଏକାଥରେ, ପିଟି ଦେବୁ ଏକାଥରେ, ମୁଣ୍ଡ ଏକାଥରେ ଖାଇ ହେଇଯିବ ହେଲା। ପୁରା ମୁଣ୍ଡ ଛାଡ଼ିଯିବ ତାର। ଦେଖିନୁ ହେଲା। ଦେଖିଛୁ ମୁଣ୍ଡରେ ଏମିତି ଯାହାର ମସଲା ତ ଭାଇ ଗୁଡ଼ା ଭାଇ ଜାମ୍ ହେଇଯାଇଛି ଦହି, ଖେଳି ପାରୁନି ତା ଦହି ଜାମ୍ ହେଇଛି। ପିଟି ଦେବୁ ତା ମଝି ଖେଳିଯିବ ଭାଇ, ପୁରା ଖେଳିଯିବ ହେଲା। ହଁ, ଏମିତି ହେଲା। ମୁଣ୍ଡ ଜାଣିପାରୁଛୁ ତ? ପିଟି ଦେବୁ ତା ମୁଣ୍ଡ ମଝିରେ ନେଇ, ତା ପାଣି ଫାଟିଗଲେ ଏକାଥରେ ସେ ଆସିଯିବ ଥଣ୍ଡା ମୁଣ୍ଡ, ଆଉ କିଛି କହିପାରିବନି, ଏକାଥରେ ବଦଳିବ ଯାହା ହଉ।
ସାଙ୍ଗମାନେ, କାଲି କ'ଣ ପାଇଁ ଭିଡ଼ିଓ ଲେଟ୍ରେ ଛାଡ଼ିଲି, କାଲି କ'ଣ ସବୁ ଘଟଣା ଘଟିଥିଲା ଘରେ, ଆପଣମାନଙ୍କ ସହିତ ସବୁ ସେୟାର କରି କହିବି ସାଙ୍ଗମାନେ। କାଲି ସାଙ୍ଗମାନେ କିଛି ବି ନଥିଲା। ଆଉ ବର୍ଷା ତ ସାଙ୍ଗମାନେ ଜାଣିଛନ୍ତି, ଲଘୁଚାପ ବର୍ଷା, ସକାଳୁ ବର୍ଷା ଜୋରସୋରେ ହେଉଥିଲା। କାମକୁ ଯିବେନି କହୁଥିଲେ, ଆଉ ପଛରେ ଜଣେ ଡାକିବାରୁ ବାଇକ୍ ଆଣିକିରି, କାହିଁକିନା ସାଇକେଲରେ ତ ଯାଇ ହେବନି। ଟାଇମ୍ ଆସି 10ଟା ବାଜିଲାଣି। ଆଉ ସେ କହିଲେ ଚାଲେ କାମକୁ ଯିବା ବୋଲି। ତାଙ୍କୁ ଡାକିବାରୁ ଇଏ ସେଇଠୁ ବାହାରିଲେ, କାମକୁ ଗଲେ। କିନ୍ତୁ କାମ ଉପରେ ଯାହାର କାମ ହେବ ସେ ମନା କଲେ, କହିଲେ ଏ ବର୍ଷାରେ କାମ ହେବନି।
ଆଉ ଫେରିକି ଆସିଲେ, ଭଲ କଥା। ବର୍ଷା ହେଉଛି, ଆଡ଼େ ବି ଟାଇମ୍ 10ଟା ହେଲେ ତାଙ୍କର ଫେରିକି ଆସିଲେ। ଆଉ ପିଲାଙ୍କୁ ନେଇକିରି ଯାଇଥିଲେ, ରୋଡ଼ ଉପରେ ବସିଥିଲେ। ଏଠି ମାଛ ବିକ୍ରି ଆସିଥିଲେ, ମାଛ ବାଲାଙ୍କୁ ଡାକିକିରି ଆଣିଲେ, ମାଛ ରଖିଲେ। ଆଉ ଦୁଇ ପ୍ରକାର ମାଛ ସାଙ୍ଗମାନେ ରଖିଥିଲେ, ମାନେ ପଥର ମୁଣ୍ଡି ମାଛରୁ 500 ରଖିଲେ, ଆଉ ଚିଙ୍ଗୁଡ଼ି ମାଛ ପିଲା କହିବାରୁ 50 ଟଙ୍କାରେ ଆଣିଲେ। ଛୋଟ ପିଲା କ'ଣ ଯାହା ଜିଦି କରିବା ସାଙ୍ଗମାନେ ଆମେ ତାହା ରଖିବା? ଆମ ପାଖରେ ଅର୍ଥ ଥିବା ଦରକାର। ଆମେ ଯେଉଁଟା ମାନେ ଅର୍ଜେଣ୍ଟ ଦରକାର, ଯେଉଁ ଜିନିଷଟା ଆମର ମାନେ ନିହାତି ଦରକାର, ସେଇ ଜିନିଷଟା କିଣିବା ଦରକାର। ମାନେ ଏମିତି ସବୁ ଖାଇ ବସିଲେ ସର୍ବସ୍ୱ ଖାଇଦେବା। ପିଲାଟାକୁ ଚେକଅପ୍ କରିବାକୁ ଟିକେ ନିହାତି ଦରକାର, କିନ୍ତୁ ଚେକଅପ୍ ଆମେ କରିପାରୁନୁ, ପଇସାଟା ହେଉନି ବୋଲିକିରି। ଏମିତି ଖର୍ଚ୍ଚ କଲେ ସାଙ୍ଗମାନେ ସବୁ ଖର୍ଚ୍ଚ କରିଦେବା। ତମେ ଏକା ଖଟିଲେ ଆମେ ସମସ୍ତେ ଖାଇବୁ। ତମେ ଯଦି ନ ବୁଝିବ, ପଇସା କେମିତି ଖର୍ଚ୍ଚ କରିବ, ଲାଷ୍ଟକୁ କହିବ କ'ଣ ନା ତୁ ଯୋଗୁଁ ଅଣ୍ଟୁ ନାହିଁ। ମୁଁ କ'ଣ ବା କହିବି ସାଙ୍ଗମାନେ? ସେଇଠି ମୋ କଥା ତ ରହିବନି, ମୁଁ କ'ଣ କହିବି? ମାଛ ରଖିଲେ। ଆଉ ମୁଁ ରବିବାର, ମୁଁ ତ ଖାଇବିନି ସାଙ୍ଗମାନେ। ଆଉ କିନ୍ତୁ ବୋଉ ଆମର ସକାଳେ ସଜନା ପତ୍ର ବାଛିଥିଲେ। ମୁଁ କହିଲି ଭାଜିଲେ ବୋଉ ଖାଇକି ଛେଳି ନେଇଯିବେ। ଗ୍ୟାସ୍ରେ ସେଇଠୁ ବୋଉ ଧୁଆ ଧୁଇ କରିଦେଲେ, ମୁଁ ଗ୍ୟାସ୍ରେ ତାକୁ ଭାଜିଦେଲି। ଭାଜି ସାରିଲା ପରେ ବୋଉଙ୍କୁ କହିଲି, ତୁମେ ଖାଇକିରି ଛେଳି ନେଇଯାଅ। ବୋଉ ସେଇଠୁ ଛେଳି ନେଇ ଗଲେ ପଳେଇ, ଖାଇଲେନି, କହିଲେ ମୁଁ ଆସିଲେ ଖାଇବି। ସେଇଠୁ ମୁଁ ଭାତ ବସେଇଲି ଚୁଲିରେ, କାହିଁକିନା ଗ୍ୟାସ୍ରେ ତ ବସେଇଲେ ଶୀଘ୍ର ଗ୍ୟାସ୍ ବି ସରିଲାଣି, ଅଳ୍ପ ଅଳ୍ପ ନାଲି ଜଳିଲାଣି, ସରି ଆସିଲାଣି। ଚୁଲିରେ ଭାତ ବସେଇଲି। ମୁଁ କହିଲି ମାଛ ବାଛିଦେବି, ଭାଜିବି। ଲୁଗା ସେତେବେଳୁ ସଫା ହେଇନଥିଲା, ମୋ ପୁଅ ବି ଗାଧେଇ ନାହିଁ, ଆହୁରି କାମ ପଡ଼ିଛି, ବହୁତ କାମ ପଡ଼ିଛି, ଏକୁଟିଆ ଲୋକ କରିବାକୁ ପଡ଼ିବ। ଭାତ ବସେଇ ମାଛ ବାଛିଲି ସାଙ୍ଗମାନେ। ଆଉ ମାଛ ବାଛି ସାରିଲା ପରେ ପୁଣି ଭାଜିଲି। ସେତିକି ବଳିଆ ସେ ଆସିଲେ, ମାଛ ଭଜା ସରିଲାଣି, ଦର ଭଜା ହେଇଛି, ସେ ଆସିଲେ। ମୁଁ କହିଲି ତମେ ତ ଆଇଲେଣି, ମାଛ ଭଜା ଲଗେଇ ଖାଅ। ସକାଳେ ସେ ଖାଇଥିଲେ, ତାଙ୍କ ପାଇଁ ଗରମ ଭାତ ବସେଇଥିଲି, ଆଳୁ ଗୋଟେ ପକେଇଥିଲି, ଭର୍ତ୍ତା କରି ପାମ୍ପଡ଼ ବି ଛାଣିଥିଲି, ସେ ଖାଇଥିଲେ। ଗ୍ୟାସ୍ରେ ଭାତ ବସେଇଥିଲି, ଖାଇଥିଲେ। କିନ୍ତୁ ମାଛ ହେଲେ ତାଙ୍କର ଇଚ୍ଛା ହୁଏ ଖାଇବା ପାଇଁ। ହେଲେ ମାଛ ଭଜା ଲଗେଇ ତୁମେ ଖାଅ ଆଉ ପିଲାଙ୍କୁ ସେଇଠି ମୁଠାଇ ଖୁଆଇ ଦିଅ, ମୁଁ ଯାଉଛି ମୋ ପୁଅକୁ ଟିକେ ଗାଧେଇ ଦେବି। 12:30 ହେଲାଣି। ପୁଅକୁ ଟିକେ ଗାଧେଇ ସାରିଲା ପରେ ସଫା କରିବି ଲୁଗାପଟା। ପାଗ ତ ଏମିତି ଦେଉଛି, କେତେବେଳେ ବର୍ଷା ଓଜାରିବ, ଲୁଗାପଟା ତ ଶୁଖିବାକୁ ଜାଗା ନାହିଁ। ସେଥିପାଇଁ ଲୁଗାପଟା ଟିକେ ଧୋଇକିରି ପକେଇଦେବି। ପୁଅକୁ ଗାଧେଇ ସାରିଲା ପରେ ମୁଁ ଆସି ତରକାରୀ କରିବି, ଚୁଲିରେ କରିବି ନହେଲେ ଗ୍ୟାସ୍ରେ କରିବି। ନହେଲେ ଯଦି ମୁଁ ମସଲା ବାଟି ଦେଉଛି, ତୁମେ ଗ୍ୟାସ୍ରେ ତରକାରୀ କରିଦିଅ, ଚୁଲିରେ ପଛେ ନ କର, ଗ୍ୟାସ୍ରେ କରିଦିଅ। କିନ୍ତୁ ସେ ମନା କଲେ, ମୁଁ ତରକାରୀ କରିବିନି, ତୁ ଆସେ ତରକାରୀ କରିବୁ। ମୁଁ କହିଲି ଭଲ କଥା, ତୁମେ ତୁମର ମାଛ ଭଜା ଲଗେଇ ଖାଅ, ମୋ ପୁଅକୁ ଗାଧେଇ ଦେଉଛି, ତାକୁ ମୁଠାଇ ଖୁଆଇଦେବ, ନହେଲେ ମୁଁ ଆସିଲେ ତାକୁ ଖୁଆଇଦେବି। କହିକିରି ସାଙ୍ଗମାନେ ମୁଁ ଯାଇଛି ସଫା କରିବାକୁ ଟ୍ୟୁବୱେଲ୍ ପାଖକୁ, ଲୁଗାପଟା ଧୁଆଧୁଇ କରୁଛି। ସେ ତାଙ୍କର ଏଠି ଖାଉଥିଲେ। ଆଉ ଛାଡ଼ିକିରି ବାରିରେ ଗୋଟେ ଲଙ୍କା ଗଛ ସାଙ୍ଗମାନେ ପୋତିଥିଲି, ସେଥିରେ ଲଙ୍କା ହେଇଥିଲା। ସେ ଲଙ୍କା ନେବା ପାଇଁ ଆସିଲେ ପିଲାମାନେ, ସେଇଠି ତାଙ୍କ ପାଖରେ ବସିଥିଲେ, ଖାଉଥିଲେ। ବେବି କ'ଣ କଲା, ତାଙ୍କ ପାଖରେ ବଇଥିଲା। ସିଏ ଯେମିତି ଲଙ୍କା ପାଇଁ ଆଇଛନ୍ତି, ତାଙ୍କ ପଛେ ପଛେ ବେବି ପଳେଇ ଆସିଲା। ବିଲେଇ ତ ସାଙ୍ଗମାନେ, ମାଛ ହେଲେ ବିଲେଇ ଘର ଭିତରେ ଛାଡ଼ିକି ଆସିବେନି। ଡେଲି ବିଲେଇ, ମାନେ 2 3 ବିଲେଇ ଘର ଭିତରେ। ସେ ବିଲେଇ ଗୋଟେ ଆସି ମୁହଁ ମାରିଦେଲା। ଯଦି ମୁହଁ ମାରିଦେଲା ସାଙ୍ଗମାନେ, ସବୁ ମାଛରେ ତ ମାରିନି, ଯେ ଗୋଟାଏ ଦୁଇଟା ମାଛରେ ମାରିଛି। ସେ ମାଛ ଫୋପାଡ଼ି ଦେଇଥାନ୍ତ, ଆଉ ମାଛ ଆଣିକିରି ଖାଇଥାନ୍ତ। ସେ ମାଛ ନ ଖାଇକିରି ସାଙ୍ଗମାନେ, ସେ ମାଛ ଭାତ ଥାଳି ଆଉ ମାଛ ସବୁ ଆଣିକିରି ଗଡ଼ିଆକୁ ଫୋପାଡ଼ି ଦେଲେ। ସେ ଗଡ଼ିଆ ସାଙ୍ଗମାନେ ଆପଣମାନଙ୍କୁ ମୁଁ ଦେଖେଇବି, ସେ ଗଡ଼ିଆକୁ ସବୁ ଫୋପାଡ଼ି ଦେଲେ। ଆଉ ତାଟିଆ ସାଙ୍ଗମାନେ, ତାଟିଆରେ ଯେଉଁ ଆଣିକିରି ଖାଉଥିଲେ, ତାଟିଆ ଯୋଡ଼ାଏ ପ୍ଲେଟ୍ ତାଟିଆ ଆଉ ଗୋଟା ତା ମାନେ ପ୍ଲେଟ୍ ଫୋପାଡ଼ି ଦେଲେ ସେ ଗଡ଼ିଆ ଭିତରକୁ। ପଖାଳ ଅଧ କଂସା ଥିଲା ସାଙ୍ଗମାନେ। ମୁଁ କହିଲି କାମ ସରିଲେ ଶାଗ ଭଜା ଲଗେଇ ପଖାଳ ମୁଠେ ଖାଇବି। ପଖାଳ ସହ ସେ କଂସା ଫୋପାଡ଼ି ଦେଲେ, ସବୁ ଫୋପାଡ଼ି ଦେଲେ ସାଙ୍ଗମାନେ। ମୋତେ ସେ କଳ ଉପରେ ମାଇଲେ, ମୋ କୁଣ୍ଡୁକୁ ଫୋପାଡ଼ି ଦେଇଥାନ୍ତି, ଧରି ପକେଇଲି, ପେଲି ଦେଲେ। ଶିଉଳି ଯେଉଁ ହେଇଛି ସେ ଟ୍ୟୁବୱେଲରେ, ମୁଁ ଧରି ପକେଇଲି ସେ ଟ୍ୟୁବୱେଲକୁ। ଏତେ ରାଗ ସାଙ୍ଗମାନେ, କାହିଁକି ତରକାରୀ କଲୁନୁ, କାହିଁକି ଛାଡ଼ିକି ଆସିଲୁ, ବିଲେଇ ଖାଇଲା। ମାନେ ଏମିତି ମାନେ ହେଲେ ମୋ ସାଙ୍ଗମାନେ ପୁରା ଭୟରେ ମୋତେ ଥରୁଥାଏ। ମୁଁ କାଳେ ମାରିବେ, ପେଲିଦେବେ, ମୁଁ ପଡ଼ିଯିବି। ଲୋକ ବି ଦାଣ୍ଡ ମଝିରେ ଲୋକ ଅନେଇ ହସୁଛନ୍ତି। ମୁଁ ଲୁଗା ସଫା କରିଥିଲି, ଅଧା ଶୁଖେଇଛି, ଖାଲି ମୋ ଲୁଗା ତିନିଟା ଥିଲା ଧୋଉଥିଲି। ଫୋପାଡ଼ି ଦେଲେ ପଙ୍କକୁ ମୋ ଲୁଗାକୁ। ମୁଁ ତାକୁ 3 4 ଥର ସେ ଲୁଗା 10 ଥର କୁଣ୍ଡରୁ ଧୋଇଲି, ଛାଡ଼ୁନଥାଏ ପଙ୍କ ପାଣି। ଧୋଇକିରି ଲାଷ୍ଟକୁ ପକେଇଲି। ଆଉ ସେ ବାସନ ସବୁ ତାଟିଆ ବୁଡ଼ିଗଲା, ଆଇଲାନି। ପ୍ଲେଟ୍ ତାଟିଆ ସବୁ ବୁଡ଼ିଗଲା, ଆଉ ଆଇଲାନି ହାତକୁ। କଂସାକୁ ଡାଙ୍ଗରେ ଆଇଲି, ଥାଳିଟା ସେମିତି ପଡ଼ିଥିଲା, ଥାଳିଟାକୁ ଆଇଲି। ଲାଜ ମାଡ଼ୁଥାଏ, ଲୋକ ଅନଉଥାନ୍ତି, ହସୁଥାନ୍ତି, ଲାଜ ମାଡ଼ୁଥାଏ। କ'ଣ କରିବି ସାଙ୍ଗମାନେ? ତାଟିଆ ଥାଳି, ତାଟିଆ ତ ପାଇଲିନି, ଥାଳି କଂସା ଆଣିକିରି ଆଇଲି। ଆସିକିରି ଆଉ କ'ଣ କହିବି ସାଙ୍ଗମାନେ, ଆସିଲା ବେଳକୁ ମୋ ସାଙ୍ଗରେ ଝଗଡ଼ା, କାହିଁକି ତରକାରୀ କଲୁନୁ, ମୋତେ ଦୁନିଆ ଭାଷା। ମାନେ କବାଟର ଯେଉଁ ଠିକରା ଦିଆ ହୁଏ, ଯେଉଁ ମୋଟା ବାଡ଼ି ସାଙ୍ଗମାନେ, ସେଇ ବାଡ଼ି ଉଠେଇଲେ ବାଡ଼େଇ ମାରିଦେବି।
ଫୋପାଡ଼ି ଦେବାକୁ ଆଉ ଜିନିଷପତ୍ର ଭଙ୍ଗା ଭଙ୍ଗି କରୁଥିଲେ। ମୁଁ ଧଇଲି ବୋଲିକିରି ମୋତେ ବାଡ଼େଇଲେ ମୋ ଗୋଡ଼କୁ, ଏଇ ବାଁ ପଟ ଗୋଡ଼କୁ ଯେ ମୋ ଗୋଡ଼ରେ ବାଡ଼ିଲା, ମୋ ଗୋଡ଼ରେ ଆଜି ଯାକେ ଦରଜ ଅଛି। କାଲି ମାଡ଼ ଆଜି ବି ଅଛି ସାଙ୍ଗମାନେ ଦରଜ, ମୁଁ ଚାଲିପାରୁନି। ମୋ ପଛପଟ ମୁଣ୍ଡକୁ ପୁରା ଝିଙ୍କିକିରି ଏଇଥିରେ ଠାଏ ଠାଏ ମାଇଲେ। ମୁଁ କହିଲି ମୁଣ୍ଡ ଫାଟିଗଲା କି? ହାତରେ ଏମିତି ଦେଖିଲି, କିଛି ନାହିଁ, ଫାଟିନି, ଯାହା ହଉ। ମାନେ ଏମିତି ମାଇଲେ ପୁରା ଢିଅ ମାରେ, ଇଏ ମାରେ। ମୁଁ କହିଲି ମରିଯିବି ଆଙ୍କ ପାଖରେ, ଯଦି ଏମିତି ମାରୁଛନ୍ତି ମରିଯିବି। ସେ ଭଙ୍ଗା ଭଙ୍ଗି ପଛେ ଯାହା କରୁଛନ୍ତି କରନ୍ତୁ। ବେବି ଦେଖି କାନ୍ଦୁଥାଏ। ଆଉ ଏମିତି ସାଙ୍ଗମାନେ, ଆଉ ତ ମାଡ଼ ଖାଇଲେ ବି, ଗାଳି ଖାଇଲେ ବି ଆଉ ତ କୁଆଡ଼େ ଯାଇପାରିବିନି, ଏଇଠି ମୁହଁ ମାଡ଼ି ପଡ଼ିବି। ମୋତେ ବି କହୁଥାନ୍ତି, କୁଆଡ଼େ ତ ଯାଇପାରିବୁନୁ, ଦୁନିଆ ଭାଷା ସାଙ୍ଗମାନେ। ଆଉ ମୋବାଇଲ ସିନା ମୋ ପାଖରେ ଥିଲେ ଆପଣମାନଙ୍କୁ ଦେଖେଇବି, ମୋବାଇଲ ତ ଦେବେନି। ମୋବାଇଲ ବି ଲାଷ୍ଟକୁ ସାଙ୍ଗମାନେ ସେ ଭାଙ୍ଗିଦେବେ। ସେ ମୋବାଇଲଟାକୁ ହାତ ଗୋଡ଼ ଧରିକିରି ମୋବାଇଲଟାକୁ ରଖୁଥାଏ। ଆପଣମାନେ ବିଶ୍ୱାସ କରିବେନି, ଏତେ ମାଡ଼ ଗାଳି ଖାଇକିରି ବି ସାଙ୍ଗମାନେ ପୁଣି ସେଇଥିରେ ପିଲାମାନଙ୍କୁ ଭଜା ମାଛ ଭାତ ମୁଠାଇ ଖୁଆଇଦେଲି। ମନକୁ ବୁଝେଇଲି, ମୁଁ ତ ଆଉ ମାଡ଼ ଗାଳି ଖାଇଲେ କୁଆଡ଼େ ତ ଆଉ ଯାଇପାରିବିନି, ଏଇଠି ହିଁ ପଡ଼ିକିରି ରହିବି। ପୁଣି ଗ୍ୟାସ୍ରେ ମସଲା ବାଟିଲି, ତରକାରୀ କଲି। ବୋଉ ଆସିଲେ ଛେଳି ଆଣିକିରି, ସିଏ ଖାଇଲେ। ସେ କିନ୍ତୁ ଆଉ ଖାଇଲେନି, ସେ ତରକାରୀ ରହିଲା। ଗଲେ ତାସ୍ ଖେଳିବାକୁ ଛକକୁ, ଆଉ ଖାଇଲେନି କି ମୋତେ ଆଉ ମୋବାଇଲ ବି ଦେଲେନି। ରାତିକି ବେବି ମାଗିକିରି ଆଣି ଦେଖୁଥିଲା ମୋବାଇଲ, ସେତିକି ବେଳିଆ ମୁଁ ଆଣିକି ଟିକେ ଏଡ଼ିଟିଂ କରି ବ୍ଲଗ୍ ଛାଡ଼ିଲି। ରାତିକି ଯାଇକି ସେ ନିଜେ ଖାଇଲେ। ସେତିକି ବେଳିଆ ସାଙ୍ଗମାନେ ମୁଁ ବି ସକାଳୁ କିଛି ଖାଇନଥାଏ। ସାଙ୍ଗମାନେ, ପୁଣି ଟର୍ଚ୍ଚ ଗୋଟାଏ ଆଣିଥିଲେ। ଆଗେ ତ ବଡ଼ ଟର୍ଚ୍ଚ ଥିଲା, ତାକୁ ତ ବାଡ଼େଇ ଭାଙ୍ଗିଥିଲେ ସେଦିନ ରାତିରେ। କାଲି ପୁଣି ସେ ଛୋଟ ଟର୍ଚ୍ଚଟା ଆଣିଥିଲେ ଟଙ୍କା 150 ଟଙ୍କା ଦେଇକିରି। ସେ ଟର୍ଚ୍ଚଟାକୁ ସାଙ୍ଗମାନେ ଏମିତି ବାଡ଼େଇଲେ ଧରି, ଫୋପାଡ଼ିଲେ ଧରି, ସେ ଟର୍ଚ୍ଚ ପୁରା ତା ମୁହଁ ପୁରା ଭାଙ୍ଗିକି ଛିନଛତ୍ର ହେଇଗଲା ସେ ଟର୍ଚ୍ଚ। ଆଉ 10 ଟଙ୍କାର ବଢ଼ି ଆଣିଥିଲେ ସକାଳେ ତରକାରୀ କରିବି ବୋଲିକିରି, ମାଛ ନ ଆଣିବା ପୂର୍ବରୁ ବଢ଼ି ଆଣିଥିଲେ। ସେ ବଢ଼ିକି ବି ଫୋପାଡ଼ି ଦେଲେ ସେ ଗଡ଼ିଆ ବାରି, ତାଙ୍କ ବାରି ଭିତରକୁ। ଏମିତି ଜିନିଷ ନଷ୍ଟ କଲେ ସାଙ୍ଗମାନେ କ'ଣ ହେବ? ପୁଣି ସେ ଟର୍ଚ୍ଚ ବାଡ଼େଇ ଭାଙ୍ଗିଦେଲେ, ପୁଣି ସେ ଅନ୍ଧାରରେ ପିଲାମାନେ ଯିବା ଆସିବା। ଏଇ ମାନେ ଟର୍ଚ୍ଚ ମାରିକି ଟିକେ ବାହାରକୁ ଆସେ, ଟ୍ୟୁବୱେଲ୍ ପାଣି ପାଇଁ ଆସେ। ଟର୍ଚ୍ଚ ନହେଲେ ଅନ୍ଧାରରେ ତ ଆସି ହେବନି। ବର୍ଷା ପକାଉଥିବ, ମୋବାଇଲ ତ ଆଣିକି ଆସି ହେବନି। ଟର୍ଚ୍ଚ ଟିକେ ମାରିକି ଆସିଥାଏ, ଟର୍ଚ୍ଚକୁ ବାଡ଼େଇକି ଭାଙ୍ଗିଦେଲ। ସେ ସେଇଠୁ ଜଳଖିଆ ମନକୁ ବୁଝେଇକିରି ଜଳଖିଆ ଖାଇକି ଶୋଇଲି। ଆଉ କ'ଣ କହିବି ସାଙ୍ଗମାନେ, ମୋ ଜୀବନରେ ଏମିତି ଦୁଃଖ, ଏତେ ଦୁଃଖ, ଏତେ କଷ୍ଟରେ ରହିବି ମୁଁ କେବେ ବି ଭାବିନଥିଲି। ଭଗବାନ କରନ୍ତୁ କୌଣସି ଝିଅ ଭାଗ୍ୟରେ ଏତେ ଦୁଃଖ କଷ୍ଟ ନ ଦିଅନ୍ତୁ। ଆଉ ସବୁ ମୋର କର୍ମର ତ ଫଳ। ମୋ ଭାଇ ଭଉଣୀ କହିବେ ସେଇ ଗୋଟାଏ କଥା କହୁଛ। ସେଇ ଗୋଟାଏ କଥା ହିଁ ସାଙ୍ଗମାନେ ମୁଁ ମରିବା ଯାଏ ଭୁଲି ପାରିବିନି। ଏତେ ବଡ଼ ଦୁଃଖ ମୋ ଜୀବନକୁ ମୁଁ ଡାକି ଆଣିଛି ନା, ସାରା ଜୀବନ ଏକା ଏକା କାନ୍ଦିକିରି ରହିବାକୁ ପଡ଼ୁଛି କଷ୍ଟ ଦୁଃଖରେ। ଯଦି ମୋ ବାପା ମାଆଙ୍କ ଘର ଥାଆନ୍ତା, ବାପ ଘର ଥାଆନ୍ତା, ମୁଁ କ'ଣ ଆଜି ଏତେ ମାଡ଼ ଗାଳି ଖାଇକିରି, ଏତେ କଷ୍ଟ ସହିକିରି ପଡ଼ିଥାନ୍ତି? ଯାଇଥାନ୍ତି ତ ମନ ବୁଝେଇକିରି ମାସେ 2 ମାସ ରହିକିରି ଆଇଥାନ୍ତି ନା। ଯିବାକୁ କୁଆଡ଼େ ବାଟ ନାହିଁ ବୋଲି ସେ ଯାହା ନାହିଁ ମୋତେ ତାହା କହିଯାଉଛନ୍ତି। ଆଉ ଏତେ ମାଡ଼ ଗାଳି ଖାଇକିରି ବି ସେଇଥିରେ ରୋଷେଇବାସ କରି ଦେବାକୁ ପଡ଼ୁଛି। ମୁଁ ମନ କଷ୍ଟ କରେନି, ମୁଁ ଚାହେଁନି ମୁଁ ରାଗ କରି ରୁଷା କରି ରହିବି, ପରିବାର ଉପାସ ରହିବ, ସେଇ ମୁଁ ଚାହେଁନି। କିନ୍ତୁ ସିଏ ବୁଝିବା ଦରକାର ମୁଁ ଯେଉଁଟା କହୁଛି, କ'ଣ କରୁଛି, ଏଇଟା ଠିକ୍ କି ଭୁଲ, ସିଏ ସେଇଟା ବୁଝିବେନି। ଖାଇଲୁ ନ ଖାଇଲୁ କି ପଚାରିବେନି। ସେଇଟା ମୋତେ ବହୁତ କଷ୍ଟ ହୁଏ। ଆଉ କ'ଣ କହିବି ସାଙ୍ଗମାନେ, ଯଦି ବି ମୋ କଥାରେ କିଛି ବି ଭୁଲ ଥିବ ମୋତେ କ୍ଷମା କରିବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଭଗବାନ ଆପଣମାନଙ୍କୁ ସବୁବେଳେ ପାଇଁ ଖୁସିରେ ରଖନ୍ତୁ ମହାପ୍ରଭୁ।